ତିଆରି ଚାଲିଛି ପୌରାଣିକ ବୀର ଦ୍ରୋଣାଚାର୍ଯ୍ୟ, ଭଗବାନ ବିଷ୍ଣୁ, ବରାହ, ନରସିଂହ, ବାମନ, ପରଶୁରାମ ଏବଂ ଚାଣକ୍ୟଙ୍କ ମୂର୍ତ୍ତି। ଏହାସହ 1971 ଯୁଦ୍ଧ ଏବଂ ଯୁଦ୍ଧ ସମୟରେ ସେନାବାହିନୀର ଗତିବିଧିକୁ ମଧ୍ୟ ଜୀବନ୍ୟାସ ଦିଆଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବ୍ରାହ୍ମଣସାହି ଗାଁରେ ନିର୍ମାଣ ଚାଲିଛି ଏହି କଳାକୃତି। ଆଉ ଏହାର ଶିଳ୍ପୀ ହେଉଛନ୍ତି ତ୍ରିଲୋଚନ ବେହେରା, ଯାହାଙ୍କ ହାତର ସ୍ପର୍ଶରେ ପୂର୍ଣ୍ଣତା ପାଉଥିବା ପ୍ରତିକୃତି ଓଡ଼ିଶାର ମାନ ଏବଂ ଅଭିମାନକୁ ଉଚ୍ଚତର କରିଛି।
ପ୍ରାଉଡ୍ ଅଫ୍ ହିମ୍। ଆମେ ଏଇଥିପାଇଁ ଗର୍ବିତ ଯେ ଆଜି ସାରା ବିଶ୍ୱରେ, କେବଳ ଭାରତବର୍ଷ ନୁହେଁ, ବିଶ୍ୱରେ ସେ ଚର୍ଚ୍ଚିତ ବ୍ୟକ୍ତି। ଏତେ କମ୍ ବୟସରେ ଅଭାବ ଅନାଟନ ଭିତରେ ଫାଇଟ୍ କରି ଏତେ ବାଟ ଆସିବା ନିଶ୍ଚିତ ଭାବେ ଆମ ଅଞ୍ଚଳରେ।
ଭାରତୀୟ ସେନା ବୀରତ୍ୱ, ବଳିଦାନ ଏବଂ ଶୌର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ। ଆଉ ସେହି ବୀରତ୍ୱର ଗାଥା ଗାଉଥିବା ସେନା ଏକାଡେମୀକୁ ଯିବ ଓଡ଼ିଶା ନିର୍ମିତ କଳାକୃତି। ଡେରାଡୁନର ସେନା ଏକାଡେମୀ ପକ୍ଷରୁ ଭାରତୀୟ ସେନାର ବୀରତ୍ୱ ପ୍ରଦର୍ଶନ କରୁଥିବା ମୂର୍ତ୍ତି ନିର୍ମାଣ ପାଇଁ ଆଦେଶ ଆସିଥିଲା। ପରେ ଯୁବ କାରିଗର ତ୍ରିଲୋଚନ ଓ ତାଙ୍କ ସହଯୋଗୀ ଲାଗିପଡ଼ିଛନ୍ତି ଭାରତୀୟ ସେନା ପାଇଁ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ। ପ୍ରଥମେ ମାଟି, ତାପରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ମଣ୍ଡ ଓ ପରେ ଫାଇବର ଆସ୍ତରଣରେ ତିଆରି ହେଉଛି ଏହି ମୂର୍ତ୍ତି। ଏବେ ଚାଲିଛି ମସୃଣ, ପରେ ଲାଗିବ ରଙ୍ଗ। ଏହା ସମ୍ପୂର୍ଣ୍ଣ ହେବା ପରେ ଡେରାଡୁନ, ପରେ ମହୀଶୂରଠାରେ ଥିବା ସେନା ଏକାଡେମୀକୁ ଯିବ। ଆଉ ଦେଶ ଦେଖିବ ଓଡ଼ିଆ କାରିଗରଙ୍କ କୀର୍ତ୍ତି। ପ୍ରଥମ ଥର ପାଇଁ ଭାରତୀୟ ସେନାର ବାହାଦୁରମାନଙ୍କୁ ମୂର୍ତ୍ତି ମାଧ୍ୟମରେ ପରିପ୍ରକାଶ କରିବାର ସୁଯୋଗ ମିଳିଥିବାରୁ ଖୁସିବ୍ୟକ୍ତ କରିଛନ୍ତି ତ୍ରିଲୋଚନ।
କାମ ତ ମୁଁ ଛୋଟବେଳୁ କଲିଣି, ବହୁତ ଛୋଟବେଳୁ, ତୃତୀୟ ଶ୍ରେଣୀରେ ପଢ଼ୁଥିଲି କାମ ମୁଁ ଆରମ୍ଭ କଲିଣି। ଟ୍ରେନିଂ ମାନେ ମାଟି କାମ ଫାଷ୍ଟ ମୁଁ ଠାକୁରଙ୍କର ଗୋଟେ କୃପା, ମୁଁ ତ ଭାବେ ଗଡ଼୍ ଗିଫ୍ଟ ମୋତେ ମିଳିଛି। ଆଉ ମୁଁ ସେଇ ହିସାବରେ ମାଟି କାମ କରୁଥିଲି। ଧୀରେ ଧୀରେ ଷଷ୍ଠ ସପ୍ତମରେ ପଢ଼ିଲା ବେଳକୁ ଆମ ଅଞ୍ଚଳରେ ମୁଁ ଗୋଟେ କାରିଗର ହିସାବରେ ଯାଉଥିଲି। ତାପରେ ଧୀରେ ଧୀରେ ମୋର ଏ ପ୍ରତି ଯେତେବେଳେ ଇଣ୍ଟରେଷ୍ଟ ହେଲା, ମୁଁ ଏ କାମ ଆଉ ଟିକେ ଅଧିକା ଶିଖିବା ପାଇଁ ବାହାରକୁ ଗଲି। ବାହାରେ ପୁରୀରେ ମୁଁ ଏ ଫାଇବର କାମ ଗୁଡ଼ାକ ଦେଖିଲି, ପୁରୀ ଓମ୍ ଇଣ୍ଡଷ୍ଟ୍ରିଆଲ ଆର୍ଟ ଆଣ୍ଡ କ୍ରାଫ୍ଟରେ। ଆଉ ତାପରେ ସେଠି ଫାଇବର କାମଟା ଜାଣିଲି। ତାପରେ ପୁଣି ନିଜେ କରୁଥିଲି କାମ। ଆଉ ପୁଣି ଉତ୍ତରପ୍ରଦେଶ JKP ଭକ୍ତିଧାମ ମହାରାଜଜୀଙ୍କ ଆଶ୍ରମରେ ସେଠି କାମ କଲିଣି ପ୍ରାୟ 15 ବର୍ଷ ହେବ। ଆଉ ସେଠି କାମ କରିବା ପରେ ସେଠି ମୋତେ ଆଉ ଟିକେ ମାନେ ଶିଖିବା ପାଇଁ ବି ସୁଯୋଗ ମିଳିଲା, ଗୋଟେ ପ୍ରାକ୍ଟିସ୍ ଅଧିକା ହେଲା। ଆଉ ସେଠୁ ଧୀରେ ଧୀରେ ପ୍ରମିନେଣ୍ଟ ହେଲି। ତାପରେ ବହୁତ ଜାଗାରେ ଏମିତି ଆମର ଭାରତବର୍ଷରେ ବହୁତ ବହୁତ ଜାଗାରେ କାମ ହେଲା।
ଦିନକୁ ଏମିତି କମ୍ପାନୀରେ ତ 12 ଘଣ୍ଟା ଖଟୁଛନ୍ତି, ଏଠି ଆମେ 8 ଘଣ୍ଟା ଖଟୁଛୁ ଦିନକୁ। ଆଉ ର ମେଟେରିଆଲ ମାଟି ଫାଷ୍ଟ ଲାଗୁଛି, ମାଟି, ତାପରେ POP, ତାପରେ କେମିକାଲରେ ଫାଇବର କେମିକାଲ ଲାଗୁଛି, ରେଜିନି, ଫେଞ୍ଚକ ଏସବୁ ଲାଗୁଛି। ବହୁତ ପୁରା ମୂର୍ତ୍ତି ବନା ହେଇଛି, ଏଠି ବି ବନା ହେଇଛି, ପୁନେରେ ବି ବନା ହେଇଛି, ଆର୍ମି ହେଡ଼କ୍ୱାର୍ଟରରେ ଏଠି ବି ବନା ହେଉଛି ମୂର୍ତ୍ତି। ଗୁରୁ ଦ୍ରୋଣ ବନା ହେଇଛି, ଚାଣକ୍ୟ ବନା ହେଇଛି।
ତ୍ରିଲୋଚନ ଦୀର୍ଘ 15 ବର୍ଷ ହେବ ପେସାଦାର କାରିଗର ଭାବେ ମୂର୍ତ୍ତି ନିର୍ମାଣ କରିଆସୁଛି। ତାଙ୍କର ନିଖୁଣ କାରିଗରୀ ପାଇଁ ରାଜ୍ୟ ବାହାରୁ ମୂର୍ତ୍ତି ନିର୍ମାଣ ପାଇଁ ବହୁ ଅର୍ଡର ମଧ୍ୟ ଆସୁଛି। ତାଙ୍କର ଏଭଳି କାରୁକାର୍ଯ୍ୟ ପାଇଁ ପରିବାର ଏବଂ ଗ୍ରାମବାସୀ ବେଶ୍ ଗର୍ବିତ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.